ଖୋଲାଗଲା ଡ୍ରାଗନ୍ କ୍ୟାପସୁଲ ଦ୍ୱାର। ଜଣେ ପରେ ଜଣେ ସଦସ୍ୟ ହସ ହସ ମୁହଁରେ ଡ୍ରାଗନ୍ କ୍ୟାପସୁଲରୁ ବାହାରିଛନ୍ତି। ମହାକାଶରୁ ଫେରିଥିବା ଶୁଭାଂଶୁ ଏବଂ ତାଙ୍କ ଦଳର ସଦସ୍ୟମାନେ ହେଲେ ଯୁକ୍ତରାଷ୍ଟ୍ରର କମାଣ୍ଡର ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାଓସଜ ଉଜନାନ୍ସ୍କି ଏବଂ ହଙ୍ଗେରୀର ଟିବୋର କାପୁ। ଶୁଭାଂଶୁ ଶୁକ୍ଳା ମଧ୍ୟ ଡ୍ରାଗନ୍ କ୍ୟାପସୁଲରୁ ବାହାରି ଖୁସିର ସହ ହାତ ହଲାଇ ବାହାରିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରିବା ପରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ପୃଥିବୀକୁ ଫେରିଛନ୍ତି। ଆକ୍ସିୟମ୍ 4 ମିଶନରେ ଯାଇ ସଫଳତାର ସହ ଫେରିଛନ୍ତି ଶୁଭାଂଶୁ ଶୁକ୍ଳା। ଏହି ସମୟରେ ସମସ୍ତେ ଶୁଭାଂଶୁଙ୍କୁ ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ସଦସ୍ୟଙ୍କୁ ସ୍ୱାଗତ କରିଛନ୍ତି। ଶୁଭାଂଶୁଙ୍କ ମା ମଧ୍ୟ ଭାବବିହ୍ୱଳ ହୋଇ ଆଖିରେ ଖୁସିର ଲୁହ ଛଳଛଳ କରି ତାଳି ମାରି ସ୍ୱାଗତ କରିଛନ୍ତି। ଗତକାଲି ଅପରାହ୍ନ 4ଟା 45 ମିନିଟ୍ ସମୟରେ ମହାକାଶ ଷ୍ଟେସନରୁ ସ୍ପେସ୍ ଏକ୍ସ ଡ୍ରାଗନରେ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କ ସହିତ ଆକ୍ସିୟମ୍ 4 ମିଶନରେ ଯାଇଥିବା ଚାରିଜଣିଆ ଦଳ ସୋମବାର ସନ୍ଧ୍ୟା ପ୍ରାୟ 4ଟା 50ରେ ଆଇଏସ୍ଏସ୍କୁ ବିଦାୟ ଦେଇଥିଲେ। ସ୍ପେସ୍ ଏକ୍ସର ଡ୍ରାଗନ ମହାକାଶଯାନ ଗ୍ରେସ୍ ଏବେ 23.5 ଘଣ୍ଟାର ଯାତ୍ରା ପରେ ଆଜି ଭାରତୀୟ ସମୟ ପ୍ରାୟ 3ଟାରେ ଆମେରିକାର କାଲିଫର୍ଣ୍ଣିଆ ଉପକୂଳବର୍ତ୍ତୀ ସମୁଦ୍ରରେ ଅବତରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।